ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ପାଣି ଘେରରେ ଏବେ ବି ଜଳବନ୍ଦୀ ଗ୍ରାମବାସୀ। ଏହି ଲଗାଣ ବର୍ଷା ଆଉ ଗୋଟେ ଜୀବନ ନେଇଛି। ଗୋଟେ ନିରୀହ ଚାଷୀର ଅକାଳରେ ଜୀବନ ଚାଲିଯାଇଛି। ହଁ ଦର୍ଶକ ବନ୍ଧୁ, ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଖଲଣା ଗାଁରେ ଘଟିଛି ଦୁଃଖଦ ଘଟଣା। ବଜ୍ରାଘାତରେ ଜଣେ ଚାଷୀଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣଙ୍କର ଅବସ୍ଥା ଏବେ ବି ଗୁରୁତର ରହିଛି। ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦର୍ଶକ ବନ୍ଧୁ, ଦୁଇ ଜଣ ଚାଷୀ ବିଲରେ ଧାନତଳି ରୋଉଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଏଥିରେ ରମାକାନ୍ତ ବେହେରାଙ୍କର ଅକାଳ ମୃତ୍ୟୁ ଘଟିଥିବା ବେଳେ ଭଗବାନ ରାଉତ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ତୁରନ୍ତ ଉଭୟଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ଏଇ 3ଟା ଖଣ୍ଡ ଟାଇମ୍ କି 3:30 ଖଣ୍ଡ ଟାଇମ୍ କି 2ଟା ଟାଇମ୍ର ଘଡ଼ଘଡ଼ି ବିଜୁଳି ମାରିବା ସହିତ ଆମର ଜଣେ ଆହତ ଆଉ ଜଣେ ମୃତ। ନାଁ ହେଉଛି ରମାକାନ୍ତ ବେହେରା ଆଉ ହେଉଛି ବୁଟୁ ରାଉତ।
ଦର୍ଶକ ବନ୍ଧୁ, ହସ୍ପିଟାଲରେ ଭର୍ତ୍ତି ହେବା ପରେ ଡାକ୍ତର ରମାକାନ୍ତ ବେହେରାଙ୍କୁ ମୃତ ଘୋଷଣା କରିଥିବା ବେଳେ ଭଗବାନଙ୍କ ଚିକିତ୍ସା ଚାଲିଛି। ଖବର ପାଇ ରାମଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ଏବଂ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ସେପଟେ ଚାଷୀଙ୍କ ମୃତ୍ୟୁ ପରେ ପରିବାରରେ ଖେଳିଯାଇଛି ଶୋକର ଛାୟା। କାନ୍ଦ ବୋବାଳିରେ ଫାଟି ପଡ଼ିଛି ହସ୍ପିଟାଲ ପରିବେଶ। ଘରର ଗୋଟିଏ ବୋଲି ରୋଜଗାରିଆ ବ୍ୟକ୍ତିଙ୍କୁ ହରାଇ ନିସ୍ତେଜ ପାଲଟି ଯାଇଛନ୍ତି ପୁରା ପରିବାର।
ଆଜି ଆମ ଗାଁରେ ବିଜୁଳି ମାଡ଼ରେ ରମାକାନ୍ତ ବେହେରା ଡେଥ୍ ହେଇଯାଇଛି ଆଉ ବୁଟୁ ରାଉତ ଆହତ ହେଇଛନ୍ତି। ବିଲରେ କାମ କଲା ସମୟରେ ଚଡ଼ଚଡ଼ି ମାଇଲା। ଆଉ ଏଇଟା ଟାଇମ୍ 2ଟା ପାଖାପାଖି ହେବ।
କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।